ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ୱେବସାଇଟ୍ ଚ୍ୟାନେଲରେ। ଆଉ ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ନେଇକି। ଆଉ ଦେଖିପାରୁଥିବେ, ମୋ ହାତରେ ମୁଁ ଗାଜର ଧରିଛି। ଯେହେତୁ ଏବେ ୱିଣ୍ଟର ସିଜନ୍ ଶେଷ ହେବାକୁ ବସିଲାଣି, ତ ମୁଁ ଆପଣମାନଙ୍କୁ ଗାଜରର କିଛି ବି ରେସିପି ସେୟାର କରିନଥିଲି। ତ ୱିଣ୍ଟର ସିଜନରେ ନା ଏଇ ଯେଉଁ ନାଲି ନାଲି ଗାଜର ଦେଖୁଛନ୍ତି ନା, ବହୁତ ବଢ଼ିଆ ମିଳେ, ବହୁତ ମାନେ ଅଧିକ ମାତ୍ରାରେ ମିଳେ। ତ ମୁଁ ପ୍ରାୟତଃ ଶୀତ ଦିନ ଆସିଗଲା ମାନେ ମୁଁ ଗାଜର ହାଲୁଆ ବନାଏ। ଆଉ ଯେହେତୁ ୱିଣ୍ଟର ସିଜନରେ ଏଇ ଗାଜର ହାଲୁଆଟା ବହୁତ ମାନେ ଗାଜର ବହୁତ ବହୁତ ମାତ୍ରାରେ ମିଳେ, ତ ଗାଜର ହାଲୁଆ ମୁଁ ପ୍ରାୟତଃ ବନାଇଥାଏ। ଆଉ ଖାସ୍ କରିକି ଶୀତ ଦିନେ ଗାଜର ହାଲୁଆ ମାନେ ବନେଇକି ଖାଇଲେ ଦେହ ବି ମାନେ ସୁସ୍ଥ ରୁହେ। ଆଉ ଯେହେତୁ ଗାଜରରେ ବହୁତ ଭିଟାମିନ୍ ଥାଏ ଆଉ ସେଥିରେ ପଡ଼ିଥିବା ଘିଅ ବି ଟିକେ ମାନେ ବଡ଼ିକୁ ଗରମ ରଖିଥାଏ, ତ ଶୀତ ଦିନେ ୟାକୁ ମୁଁ ସିଓର ବନେଇଥାଏ। ଆଉ ଏହାର ରେସିପି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ। ମୁଁ ୟାକୁ ପୁରା କେମିତି ହେଲ୍ଦି ତରିକାରେ ଗାଜର ରେସିପି, ଗାଜର ହାଲୁଆର ରେସିପି ମୁଁ ଗୋଟେ ବନେଇବି। ଯୋଡ଼ିକି ରୁହନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ମନକୁ ଛୁଇଁଥିବ ତ ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦେବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଗାଜର ହାଲୁଆ ରେସିପି ଜାଣିନଥିବେ, ସେମାନେ ସିଓର ଏମିତି ବନେଇକି ଖାଇପାରିବେ। ଗାଜର ହାଲୁଆ ତ ମାନେ ପ୍ରାୟତଃ ବନେଇଥାନ୍ତି, କିନ୍ତୁ ୟାକୁ ହେଲ୍ଦି ତରିକାରେ କେମିତି ବନେଇବା, ସେଇଟା ମୁଁ ସେୟାର କରିବି। ପ୍ରାୟତଃ ମୁଁ ଗାଜର ହାଲୁଆ କ'ଣ କରେ, ମୁଁ ଚିନିରେ ବନେଇଥାଏ। ଚିନିଟା ଆକ୍ଚୁଆଲି ଆମର ଦେହ ପାଇଁ କ୍ଷତିକାରକ କରିଥାଏ। ଆଉ ସେଥିପାଇଁ ମୁଁ ଚିନି ବଦଳରେ ମୁଁ ଏଥିରେ ଏଡ଼୍ କରିବି ଗୁଡ଼। ଗୁଡ଼ର ଗାଜର ହାଲୁଆ ମୁଁ ଏଠି ସେୟାର କରୁଛି। ଆଉ କେମିତି ବନିଲା, ମୋତେ ପ୍ଲିଜ୍ କମେଣ୍ଟ କରି ସିଓର ଜଣେଇବେ। ଆପଣମାନେ ବି ଯିଏ ଚିନିରେ ଗାଜର ହାଲୁଆ କରୁଛନ୍ତି, ତାର ମାନେ ଚିନିକୁ ସ୍କିପ୍ କରିକି ଟିକେ ହେଲ୍ଦି କରିବା ପାଇଁ ଟିକେ ଗୁଡ଼ ଟିକେ ସେଥିରେ ପକାନ୍ତୁ। ଗୁଡ଼ ମିଠା ପାଇଁ ଗୁଡ଼ଟା ଏଡ଼୍ କରନ୍ତୁ ଆଉ ଦେଖିବେ, ବହୁତ ହି ଟେଷ୍ଟି ବନିଥିଲା ସେଦିନ, ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ସିଓର ଏଇ ରେସିପିଟା ଟ୍ରାଏ କରିବେ। ଆଉ ଚାଲନ୍ତୁ, ଭିଡ଼ିଓରେ ଯୋଡ଼େଇକି ରୁହନ୍ତୁ। ଏଠି ଦେଖନ୍ତୁ ମୁଁ କ'ଣ କଲି। ଏଇ ଯେଉଁ ଗାଜର ମାନେ ଆଣିଥିଲି, ଏଠି ପ୍ରାୟ 1 କେଜି ଉପରେ ଗାଜର ଅଛି। ତ ତାକୁ ମୁଁ ଭଲସେ ପରିଷ୍କାରରେ ଧୋଇ ଦେଉଛି, କାହିଁକିନା ସେଥିରେ ମାଟି ସବୁ ଲାଗିଥାଏ ନା। ଯାହା ବି ତାକୁ ଭଲସେ ଧୋଇଦେଲେ ଟିକେ ଡଷ୍ଟ ଯାହା ବି ଥିବ ଚାଲିଯିବ। ଆଉ ଟିକେ ବି ଯଦି ମାଟି ରହିଗଲା ନା, ସେ ଗାଜର ହାଲୁଆ ଯେତେବେଳେ ଖାଇବେ ନା, ମାନେ ଭଲ ଲାଗେନି। ତ ତାକୁ ମୁଁ ପ୍ରଥମେ ଭଲସେ ହାତରେ ପ୍ରଥମେ ଘଷିକି ଭଲସେ ଧୋଇଦେଲି। ଆଉ ପ୍ଲେଟ୍ରେ ଯାହା ବି ପାଣି ଥିଲା, ତାକୁ ବି ଟିକେ ଛାଣିଦେଲି। ତାପରେ ୟାକୁ ମୁଁ ମାନେ ତାର ପ୍ରୋସେସ୍ ଯାହା ବି ଆଗକୁ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ୱିଣ୍ଟର ସିଜନ୍ ହେଇଗଲା ମାନେ ତ ଏଇ ଗାଜରଟା ପ୍ରାୟତଃ ମିଳିଥାଏ। ଆଉ ଗାଜର ହାଲୁଆ ପାଇଁ ନା ସ୍ପେଶାଲ ଏଇ ଗାଜର ହିଁ ଯଦି ଆପଣ ୟୁଜ୍ କରିବେ, ଗାଜର ହାଲୁଆର ମାନେ କଲର୍ ଯେମିତି ବଢ଼ିଆ ଦେଖାଯାଏ ଆଉ ଖାଇବାକୁ ବି ବହୁତ ସୁଇଟ୍ ଲାଗେ, ଯେହେତୁ ଏ ଗାଜରଟା ବହୁତ ସୁଇଟ୍ ଥାଏ। ଆଉ ଗୋଟେ ଅରେଞ୍ଜ କଲର୍ ଗାଜର ଆସେ, କିନ୍ତୁ ସେଇ ଗାଜର ବି ମୁଁ ବେଳେବେଳେ ବନାଏ। କିନ୍ତୁ ଏଇ ଯେଉଁ ଗାଜର ୱିଣ୍ଟର ସିଜନରେ ଯେଉଁ ଆସିଥାଏ ନା, ଏ ଯେଉଁ ନାଲି କଲର୍ ଗାଜରଟା, ସେଇ ଗାଜର ଯଦି ଗାଜର ହାଲୁଆଟା ଆହୁରି ଟେଷ୍ଟ ହେଇଥାଏ। ସେଥିପାଇଁ ଏଇ ଯେତେବେଳେ ବି ଆପଣ ଗାଜର ହାଲୁଆ ବନାଉଛନ୍ତି, ଏଇ ଗାଜରଟା ହିଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଗାଜରକୁ ଭଲସେ ଧୋଇଦେଲି। ତାପରେ ତାର ଚୋପା ଯାକ ଭଲସେ ତାକୁ ମାନେ ଚୋପା ତକ ଛଡ଼େଇ ଦେଉଛି ପରିଷ୍କାର ଭାବେ, କାହିଁକିନା ତା ଚୋପା ରହିଗଲେ ବିଲକୁଲ ଭଲ ଲାଗେନି। ଭଲସେ ତାକୁ ଚୋପା ଛଡ଼େଇକି ସାଇଡ଼ରେ ଦେଖିପାରୁଥିବେ, ଯେଉଁ ଆମର କୋରା ଗୋଟେ ଥାଏ ଛାଞ୍ଚ, ସେଇ ଛାଞ୍ଚ ଦ୍ୱାରା ମୁଁ ଗାଜରକୁ ଭଲସେ ସବୁତକକୁ ମାନେ ଛାଞ୍ଚି ନେବି, ମାନେ ଛୋଟ ଛୋଟ ଗୁଣ୍ଡ କରିନେବି। ବହୁତ ଜଣ ମାନେ ପ୍ରେସର କୁକରରେ ବି ବନେଇ ଦିଅନ୍ତି, ମାନେ ଗାଜରକୁ ପ୍ରଥମେ ବଏଲ୍ କରିଦିଅନ୍ତି, ତାପରେ ତାକୁ ଚିନି କିମ୍ବା ଗୁଡ଼ ଏଡ଼୍ କରିକି ଗାଜର ହାଲୁଆ ବନାନ୍ତି। କିନ୍ତୁ ମୁଁ ଯେତେବେଳେ ବନାଏ, ସେମିତି କେବେ ବି ବନେଇନି। ମୁଁ ଏମିତି ମାନେ କୋରିକି ହିଁ ସବୁତକ ବନାଏ, କାହିଁକି ନା ଯେଉଁ କୋରାଟା ଯେଉଁ ରୁହେ ନା, ତାର ଯେଉଁ ମାନେ କୋରାର ଯେଉଁ ସାଇଜଟା ଥାଏ ନା, ସେଇଟା ପାଟିକୁ ଭଲ ଲାଗେ ଖାଇବା ପାଇଁ। ଆଉ ଆପଣ ଯଦି ପ୍ରେସର କୁକର୍ ତାକୁ ବଏଲ୍ କରିଦେବେ, ପୁରା ମାନେ ମିଶିଯିବ, ମିକ୍ସ ହେଇଯିବ, ଯେଉଁଟାକି ଚକଟା ଚକଟା ଲାଗିବ। ମୋତେ ମାନେ ସେମିତି ତ ମୋତେ ବିଲକୁଲ ଭଲ ଲାଗେନି ଆଉ ମୁଁ କେବେ ବି ସେମିତି ଟ୍ରାଏ କରିନି। ମୋତେ ତ ଏମିତି ମାନେ କୋରିକି ହିଁ କଲେ ତାର ଯେଉଁ ଦାନା ଦାନା ଥାଏ, ଖାଇବାକୁ ଗାଜର ହାଲୁଆର ବହୁତ ମାନେ ପାଟିକି ଗୋଟେ ଅଲଗା ଟେଷ୍ଟ ଲାଗେ। ତ ମୁଁ ଏମିତି ହିଁ ସବୁବେଳେ ସେଇ କୋରା ଦ୍ୱାରା କୋରିକି ହିଁ ମାନେ ମୁଁ ବନାଏ। ଟାଇମ୍ ଟିକେ ଲାଗେ, କିନ୍ତୁ ଯେହେତୁ ମୋର ବି ଟିକେ ଅଧିକା କ୍ୱାଣ୍ଟିଟି ଅଛି, ମୋତେ ଟିକେ ଟାଇମ୍ ଲାଗିଥିଲା କୋରିବା ପାଇଁ। ତ ମୁଁ ସେମିତି କୋରିକି ହିଁ ସବୁବେଳେ ମୁଁ ମାନେ ଗାଜର ହାଲୁଆ ବନାଏ। ଆଉ ପ୍ରାୟତଃ ମୁଁ ଶୀତ ଦିନ ଆସିଲା ମାନେ ମୋର 2-3 ଥର ଗାଜର ହାଲୁଆ ମୁଁ ପ୍ରାୟତଃ ବନାଏ। କିନ୍ତୁ ଏଇଥର ମୁଁ ବିଲକୁଲ ବନେଇ ନଥିଲି ଏମିତି ମାନେ। ତ ମୁଁ ଭାବିଲି ଚାଲ ଏଥର ମାନେ ମାର୍କେଟ ଯାଇଥିଲୁ, ତ ମାର୍କେଟରୁ ଏଇ ଗାଜର ମାନେ ବହୁତ ମାତ୍ରାରେ ଦେଖିଲୁ, ତ ତାକୁ ମୁଁ ଆଣିଥିଲି ଏଠି। ଅଧା ଗାଜର ତ ରଖିଛି, ଆହୁରି ଅଧା ଏବେ ଯେଉଁ ଦେଖୁଛନ୍ତି ସେତି ମାନେ କିଲେ ଉପରେ ଗାଜରକୁ ତାକୁ ପ୍ରଥମେ ଧୋଇକି ତାକୁ ମାନେ ଚୋପା ଛଡ଼େଇକି ତାକୁ ଏମିତି ଛାଞ୍ଚି ଦେଉଛି, ଦେଖିପାରୁଥିବେ। ଆଉ ଆଗକୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଆଉ କେଉଁ କେଉଁ ଷ୍ଟେପ୍ ମୁଁ ଏଠି ମାନେ ୟୁଜ୍ କରୁଛି। ମାନେ ପ୍ରତି ଷ୍ଟେପ୍କୁ ଆପଣ ଦେଖନ୍ତୁ, ସେଇ ଷ୍ଟେପ୍କୁ ୟୁଜ୍ କରିକି ଆପଣ ଅତି ସହଜରେ ଗାଜର ହାଲୁଆ କେମିତି ବନେଇବେ ଆଉ ବହୁତ ହି ଟେଷ୍ଟି ଆଉ ହେଲ୍ଦି ତରିକାରେ ବନେଇବେ, ସେଇଟା ଭିଡ଼ିଓକୁ ଯଦି ସ୍କିପ୍ ନ କରିକି ଶେଷ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ। ତ ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ଶେଷ ଯାଏଁ ଦେଖନ୍ତୁ। ପୁଣି ଥରେ କହିଦେଉଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବେ ହିଁ ଯାଇକି କରିଦିଅନ୍ତୁ। ଆଉ ଭିଡ଼ିଓରେ ଯଦି ମାନେ ଭିଡ଼ିଓଟା ଯଦି ମନକୁ ଛୁଇଁଛି, ତ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ କମେଣ୍ଟ କରିକି ଜଣେଇବେ ମୋ ଗାଜର ହାଲୁଆ ମୁଁ କେମିତି ବନେଇଲି, କି ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, ଆଉ କେଉଁମାନେ ମୋର ଏଇ ରେସିପିକୁ ଦେଖିକି ଘରେ ବନେଇଛନ୍ତି ଆଉ ସେମାନଙ୍କ ଗାଜର ହାଲୁଆ କେମିତି ବନିଛି, ପ୍ଲିଜ୍ ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଦେଖନ୍ତୁ, ମୁଁ ଗାଜରକୁ ପ୍ରଥମେ ମାନେ କୋରି ଦେଉଛି। ଆଉ ସେ କୋରିଲା ବେଳେ କେତେ ଥର ହାତ ନା କୋରି ହେଇଛି, ସେଇଟା ମାନେ କହିହେବନି। ଏଇଟା ତ ପ୍ରତ୍ୟେକ ହାଉସ୍ ୱାଇଫ୍ ମାନଙ୍କର ଏଇଟା ପ୍ରତ୍ୟେକ ମାନେ ପ୍ରତିଦିନର ଘଟଣା। ସେମିତି ମୋର ବି ଏମିତି ବହୁତ ଥର ନେଲ୍ସ କଟିଯାଏ ଆଉ ହାତ ବି ଏମିତି କୋରି ହେଇଯାଏ। ତ ସେସବୁ ତ ଇଗ୍ନୋର କରିବାକୁ ପଡ଼େ ଆଉ ଜଲ୍ଦି ଜଲ୍ଦି କେମିତି କାମଟା ସରିଯିବ, ସେଇଟା ହିଁ ମନରେ ଥାଏ। ଆଉ ଏଇଠି ଦେଖନ୍ତୁ, ଗାଜରକୁ ଭଲସେ ତାକୁ କୋରି ନେଉଛି, କାହିଁକିନା ଏମିତି ବହୁତ ଜଣ ପ୍ରେସର କୁକରରେ ବି ବଏଲ୍ କରିକି ଗାଜର ହାଲୁଆ ବନାନ୍ତି, କିନ୍ତୁ ମୁଁ ସେମିତି କେବେ ଟ୍ରାଏ କରିନି। କାହିଁକି ନା ମୋତେ ଲାଗେ କି ନା ସେମିତି ଯଦି ବଏଲ୍ କରିକି କରିଲେ ନା, ସେ ଗୋଟେ ମାନେ ଚକଟା ଟାଇପ୍ର ହେଇଯିବ, ସବୁ ମେଲ୍ଟ ହେଇଯିବ ଆଉ ପାଟିକୁ ତାର ଟେଷ୍ଟ ଭଲ ଲାଗିବନି। କିନ୍ତୁ ଏମିତି ଗ୍ରେଟ୍ କରିକି କଲେ ନା, ତାର ଯେଉଁ ଟେକ୍ସଚରଟା ଥାଏ ନା, ମାନେ ଟିକେ ଖଦଡ଼ିଆ ଖଦଡ଼ିଆ ଯେଉଁ ପାଟିକୁ ଯେଉଁ ଟେଷ୍ଟଟା ଲାଗେ, ତା ସେ ଟେଷ୍ଟଟା ଆଉ ସେମିତିରେ ଆସେନି। ତ ମୋତେ ଏମିତି କଲେ ହିଁ ଭଲ ଲାଗେ। ଟିକେ ଟାଇମ୍ ଲାଗିବ, ପେସେନ୍ସର ସହିତ ଏଇଟା କରିବାକୁ ପଡ଼େ। ଆଉ ପ୍ରାୟତଃ ମୋତେ 20 ମିନିଟ୍ସ ଉପରେ ୟାକୁ ଲାଗିଥିଲା କରିବା ପାଇଁ, ଯେହେତୁ କ୍ୱାଣ୍ଟିଟି ବି ଅଧିକ ଥିଲା ଆଉ ହାତରେ ସବୁ କରିବାକୁ ପଡ଼ୁଥିଲା, ତ ସେଥିପାଇଁ ଟିକେ ଟାଇମ୍ ଲାଗିଥିଲା। ଆଉ ଫାଷ୍ଟ ଫାଷ୍ଟ ଟିକେ ମାନେ କଷ୍ଟ ଲାଗିଲା, ତାପରେ ବହୁତ ବଢ଼ିଆ ସେ କୋରି ହେଇଗଲା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ମାନେ କୋରି ହେଇଯାଇଛି ଆଉ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଯେହେତୁ ଟିକେ ଅଧିକ କ୍ୱାଣ୍ଟିଟି ଥିଲା ନା, ଟିକେ ବଡ଼ କଡ଼େଇ ଏଠି ବସେଇଲି, ଯେଉଁଟାକି ଟିକେ ତଳ ପଟୁ ଟିକେ ମୋଟା ଥିଲା, ଯେଉଁ ଏମିତି ତଳେ ଯେମିତି ଲାଗିବନି, ସେଇ ଟାଇପ୍ର ମୁଁ ଏଠି କଡ଼େଇ ବସେଇଛି, ନନଷ୍ଟିକ୍ କଡ଼େଇଟା। ଆଉ କଡ଼େଇ ଗ୍ୟାସ୍ରେ ବସେଇ ସାରିଲା ପରେ ଗ୍ୟାସ୍ ଅନ୍ କଲି। ତାପରେ ଏଠି ଦେଖନ୍ତୁ, ପ୍ରାୟ 4ରୁ 5 ସ୍ପୁନ୍ ଏଠି ମାନେ ଦେଶୀ ଗୁଆ ଘିଅ ଦେଇଛି। ଆଉ ଏଇ ଗୁଆ ଘିଅ ମୁଁ ନିଜେ ଘରେ ହିଁ ବନେଇଛି। ନିଜେ ଯେଉଁ କ୍ଷୀର ମୁଁ ଡେଲି ଆଣେ, ତାର ଯଦି କେମିତି ମାନେ ଘର ଯେଉଁ ଘରୋଇ କ୍ଷୀରରେ, ମାନେ ଯେଉଁ ଆପଣ ପ୍ୟାକେଟ୍ ଯେଉଁ ବାହାରୁ କିଣନ୍ତି, ଚା ପାଇଁ ବି ଯେଉଁ ପିଇବା ବି ଯେଉଁ କ୍ଷୀର କିଣନ୍ତି, ସେଇ କ୍ଷୀରରୁ ହିଁ କେମିତି ଆପଣ ନିଜେ ଘରେ ଘିଅ ବାହାର କରିପାରିବେ, ତାର ରେସିପି ମୁଁ ସିଓର ମାନେ ଅଲରେଡ଼ି ସେୟାର କରିସାରିଛି। ଯିଏ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ହିଁ ଯାଇକି ଫେସବୁକ୍, ସରି, ପ୍ଲେ ଲିଷ୍ଟରେ ଯାଇକି ୟୁଟ୍ୟୁବରେ ଜଲ୍ଦି ଦେଖିଦିଅନ୍ତୁ, ଘିଅ କେମିତି ବାହାର କରିବାର ପ୍ରୋସେସ୍ ବହୁତ ଇଜି ତରିକାରେ, କେମିତି ଘରେ ମାନେ ଷ୍ଟୋର୍ କରିକି ସେଇ ଯେଉଁ କ୍ଷୀରରୁ, ମାନେ ଡେଲି ଯେଉଁ ୟୁଜ୍ କ୍ଷୀରରୁ ହିଁ କେମିତି ଆପଣ ନିଜେ ଘରେ ଷ୍ଟୋର୍ କରିକି ଘିଅ ବାହାର କରିପାରିବେ, ସେଇଟା ମୁଁ ସେୟାର କରିଛି। ସିଓର ଯାଇକି ଚେକ୍ କରନ୍ତୁ। ଘିଅ ମେଲ୍ଟ ହେଇସାରିଲା ପରେ ତାପରେ ମୁଁ ଗାଜର ଯେତିକି ଗ୍ରେଟ୍ କରି ରଖିଥିଲି, ତାକୁ ଏଡ଼୍ କରିଦେଲି। ତାକୁ ଭଲସେ ନା ପୁରା 5 ଥର, 4-5 ଥର ପୁରା କଭର୍ କରିକି ତାକୁ ପୁଣି ଆଉଥରେ ଘାଣ୍ଟିକି, ପୁଣି ଆଉଥରେ କଭର୍ କରିକି, ପୁଣି ଆଉଥରେ ଘାଣ୍ଟିକି, ଯେ ପର୍ଯ୍ୟନ୍ତ ମାନେ ଆମର ଗାଜର କ୍ୱାଣ୍ଟିଟି ମାନେ ମୋର ଯେତିକି ମୁଁ ନେଇଛି ତାର ଅଧା ନ ହେଇଛି, ମାନେ ଗାଜରଟା ଭଲସେ ନ ସିଝିଲା ଯାଏଁ ତାକୁ ଏମିତି କରଚୁଲି ଦ୍ୱାରା ଭଲସେ ତାକୁ ଚଲଉଥିବେ ଆଉ ତାକୁ ପୁଣି ତାକୁ 2-3 ମିନିଟ୍ ତାକୁ ଏମିତି କଭର୍ କରିକି ଛାଡ଼ୁଥିବେ, ଯେମିତି ଗାଜରଟା ଭଲସେ ତାକୁ ସିଝିବ। କାହିଁକିନା ଗାଜରଟା ଯଦି ସେଥିରୁ ପାଣିଟା ନ କମିବ ନା, ଆଉ ପାଣି ଯଦି ରହିଯିବ ନା, ଗାଜର ହାଲୁଆ ବିଲକୁଲ ଭଲ ଲାଗିବନି। ତ ଗାଜର ଯେଉଁ ପର୍ଯ୍ୟନ୍ତ ଗାଜରରୁ ପାଣିଟା ନ କମିଛି, ସେଇ ପର୍ଯ୍ୟନ୍ତ ଆପଣ ଗାଜରକୁ ଏମିତି କୁକ୍ କରି ଚାଲୁଥିବେ ପୁରା ସ୍ଲୋ ଆଞ୍ଚରେ। ଏବେ ସେପଟେ ମୁଁ ଦେଖନ୍ତୁ, ଗୋଟେ ସାଇଡ଼ରେ ମୁଁ ଏମିତି କ୍ଷୀରକୁ ବଏଲ୍ କରିଥିଲି। ଏଇଠି ପ୍ରାୟ ହାଫ୍ ଲିଟର କ୍ଷୀର ମୁଁ ନେଇଥିଲି ଆଉ ହାଫ୍ ଲିଟର କ୍ଷୀରରୁ ଅଳ୍ପ ଟିକେ ରଖିଛି ଆଉ ରଖିକି ଆଉ ସବୁତକ ଏଡ଼୍ କରିଦେଲି। ମାନେ ମୁଁ ଏଠି ପ୍ରାୟ 1 କିଲୋ ଉପରେ ଗାଜର ନେଇଥିଲି ଆଉ ହାଫ୍ ଲିଟର କ୍ଷୀର ଏଠି ଟିକେ ରଖି ଅଳ୍ପ ଟିକେ ଦେଖିପାରୁଥିବେ କେତିକି ରଖିଛି ଆଉ ବାକି ତକ ଏଡ଼୍ କରିଛି। ଯଦି ପରେ ଦରକାର ପଡ଼ିବ, ତାହେଲେ ଆଉ ବାକି ତକ ଏଡ଼୍ କରିବି, କିନ୍ତୁ ସେତିକି ମୋତେ ହେଇଗଲା। ଦେଖନ୍ତୁ, ମୁଁ ଭଲସେ ମିଲ୍କଟାକୁ ଭଲସେ ସେଥିରେ ମିକ୍ସ କରିଦେଲି ଆଉ ତାକୁ ପୁରା କଭର୍ କରିକି ଛାଡ଼ିଦେଲି। ଏମିତି ପ୍ରାୟ 3 ଥର ଖଣ୍ଡେ ସ୍ଲୋ ଆଞ୍ଚରେ ତାକୁ କଭର୍ କରିବି, ଯେଉଁ ପର୍ଯ୍ୟନ୍ତ ସେ ମିଲ୍କ ଯେଉଁ ମୁଁ ଏଡ଼୍ କରିଥିଲି ଯେମିତି ଟିକେ ଡ୍ରାଏ ନ ହେଇଛି। ଦେନ୍ ତାପରେ ମୁଁ ଏଠି ଏଡ଼୍ କରିଛି ଗୁଡ଼, କାହିଁକିନା ମୁଁ ଆଗରୁ କହିଛି ଚିନି ଏଠି ବିଲକୁଲ ବି ଏଡ଼୍ କରିବିନି, କାହିଁକି ମୁଁ ଏଇଟା ହେଲ୍ଦି ଟାଇପ୍ର ବନାଉଛି। ତ ଗୁଡ଼ଟା ଆମ ଦେହ ପାଇଁ ବହୁତ ହି ଭଲ। ତ ଏଇଟା ମୁଁ ଗୁଡ଼ ଆଡ଼୍ କରୁଛି ଆଉ ଗୁଡ଼ର କ୍ୱାଣ୍ଟିଟି ଆପଣ ଯେତିକି ନେଇଥିବେ ତା ଅନୁସାରେ ଗୁଡ଼ ଦେବେ। ମୁଁ ଏଠି ଯେହେତୁ 1 କିଲୋ ଉପରେ ମୋର ଏଠି ଗାଜର ଥିଲା, ତ ମୁଁ ଏଠି ଏଡ଼୍ କରିଛି ହାଫ୍ କିଲୋ ଗୁଡ଼। ଆଉ ହାଫ୍ କିଲୋରୁ ବିଲକୁଲ ବି ଅଧିକା କରିବେନି। ଆପଣ ଚାହିଁଲେ ଯଦି କମ୍ ମିଠା ଖାଉଛନ୍ତି, ତାହେଲେ ତାଠୁ ଟିକେ କମ୍ ବି ଗୁଡ଼ ଏଡ଼୍ କରିପାରିବେ। ମୋତେ ଯେତିକି ମିଠା ଦରକାର, ତା ଅନୁସାରେ ମୁଁ ଗୋଟେ ଗୁଡ଼ ଏଡ଼୍ କରିଲି। ଗୁଡ଼ଟାକୁ ଭଲସେ ଗାଜର ସହିତ ମିକ୍ସ କରିକି ତାକୁ କଭର୍ କରିକି ଛାଡ଼ିଦେଲି। ମଝି ମଝିରେ ତାକୁ ଏମିତି ଭଲସେ ଟିକେ ଘାଣ୍ଟି ଦେଉଥିବେ, ନହେଲେ ତଳକୁ ଲାଗିଯିବ। ଆଉ ଏଠି ମୁଁ ଦେଖନ୍ତୁ ଟିକେ ମୁଁ ଡ୍ରାଏ ଫ୍ରୁଟ୍ସ ଟିକେ କଟ୍ କରିଦେଲି, ଯେମିତି କି କାଜୁ ଆଉ ଆମର ବାଦାମ, କିସମିସ ସବୁତକକୁ। ଦେଖନ୍ତୁ, ବାଦାମ ଆଉ କାଜୁକୁ ଟିକେ କଟ୍ କରିକି ରଖିଦେଲି। ଟିକେ ବଡ଼ ବଡ଼ ସାଇଜ୍ ଥିଲା, ତାକୁ ଟିକେ ମିଡ଼ିୟମ୍ ସାଇଜ୍ କଟ୍ କରିଦେଲି। ଆଉ ଏଠି ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ 5ରୁ 6ଟା ଗୁଜୁରାତିକୁ ମୁଁ ଟିକେ ଗୁଣ୍ଡ କରିଦେଲି, ଯେହେତୁ ତାର ଫ୍ଲେଭରଟା ଗୁଜୁରାତି ଗୁଣ୍ଡ ପଡ଼ିଲେ ବହୁତ ବଢ଼ିଆ ଲାଗେ। ନିହାତି ଆଡ଼୍ କରନ୍ତୁ। ଆଉ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଏଠି ଦେଶୀ ଗୁଆ ଘିଅ ଆଡ଼୍ କରିକି ଗୋଟେ ତାୱାରେ ଟିକେ ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଉଛି, କାହିଁକିନା ଆମେ ତାକୁ ଟିକେ ଘିଅରେ ଯଦି ଭାଜିବା, ତାର ମାନେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ନହେଲେ ଆପଣ ତାକୁ କଞ୍ଚା ବି ଆଡ଼୍ କରିପାରିବେ, କିନ୍ତୁ ଟିକେ ଭାଜିକି ପକାଇଲେ ତାର ବାସ୍ନାଟା ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ଟିକେ ଭଲ ଲାଗେ। ଆଉ ଦେଖନ୍ତୁ, ଭଲସେ ତାକୁ ଭାଜି ସାରିଲା ପରେ ତାପରେ ମୁଁ ସେଥିରେ ମାନେ ଗାଜରରେ ହିଁ ଏସବୁ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରିଦେବି। ଆଉ ସେଥିରେ ଗୁଜୁରାତି ଗୁଣ୍ଡ ବି ଏଡ଼୍ କରିବି, ଯେଉଁ ଗୁଣ୍ଡ କରିକି ରଖିଥିଲି। ଆଉ ସବୁତକ ଭଲସେ ମିକ୍ସ କରିଦେବି। ଦେଖିପାରୁଥିବେ, ମୋ ଗାଜର କ୍ୱାଣ୍ଟିଟି ମଧ୍ୟ ହାଫ୍ ହେଇଗଲାଣି, ମାନେ ଗାଜର ହାଲୁଆ ଅଲରେଡ଼ି ପ୍ରିପେୟାର ହେଇ ଆସିଲାଣି। ମାନେ ଗାଜରରୁ ଦେଖିବେ ଗୁଡ଼ଟା ଭଲସେ ମିକ୍ସ ହେଲା ପରେ ଆଉ ଏଇ ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡକୁ ଏଡ଼୍ କରିବେ। ଦେଖିପାରୁଥିବେ, ଗାଜର ହାଲୁଆ ଆଉ ଟିକେ ଜଷ୍ଟ ହେବ, ଆଉ ପ୍ରାୟ 5 ମିନିଟ୍ ବସିବ। ତ ମୁଁ ଆଉ ଟିକେ, ମୋତେ ଟିକେ ଲାଗିଲା ଆଉ ଟିକେ ଘିଅ ଟିକେ ଏଡ଼୍ କରିବି, କାହିଁକିନା ଘିଅଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ପାର୍ଟ ମାନେ ଏଡ଼୍ କରୁଛି। ଆଉ ଯେହେତୁ ଗାଜର ହାଲୁଆ ମାନେ ତ ଘିଅ ଏଠି ଭରପୁର ଭାବେ ପଡ଼ିବ। ଘିଅଟା ଯେତେ ପଡ଼ିବ ନା, ସେ କଡ଼େଇରୁ ଯେତେ ଛାଡ଼ିବ ସେ ଗାଜରଟା, ସେତେ ଆମେ ଚାହେଁ ମାନେ ଆମକୁ ଜଣାପଡ଼ିବ ଯେ ହଁ, ଆମର ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ଆମର ଗାଜର ମାନେ ଗାଜର ନା କଡ଼େଇରୁ ଛାଡ଼ି ଆସିଲାଣି। ଆପଣ ତାକୁ ଯଦି ସ୍ପୁନରେ ଘାଣ୍ଟିବେ ନା, କଡ଼େଇରେ ବିଲକୁଲ ବି ଲାଗିବନି। କଡ଼େଇରୁ ଛାଡ଼ି ଆସିବ ଯେତେବେଳେ ଗାଜର, ସେତେବେଳେ ଜାଣିବେ ଯେ ଆପଣ ମାନେ ଗାଜର ହାଲୁଆ ଅଲରେଡ଼ି ପ୍ରିପେୟାର ହେଇଗଲା। ଦେଖିପାରୁଥିବେ, କେତେ ବଢ଼ିଆ ସେ ଅଲରେଡ଼ି ହେଇଗଲାଣି, ବହୁତ ହି ଟେଷ୍ଟି ବନିଥିଲା। ଆଉ ଆପଣ ମଧ୍ୟ ଚିନି ନ ବ୍ୟବହାର କରିକି ଗୁଡ଼କୁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ଚିନିଟା ଆପଣ ଚିନି ଯଦି ଏଡ଼୍ କରୁଛନ୍ତି, ଯଦି ଗୁଡ଼ ଯଦି ଆପଣ ଥରେ ଏଡ଼୍ କରିକି ଗାଜର ହାଲୁଆ ବନଉଛନ୍ତି ନା, ଚିନିକୁ ଆଉ ଆପଣ ମାନେ ଭୁଲିଯିବେ, କହିବେ ନାଇଁ, ମୁଁ ଗୁଡ଼ରେ ହିଁ ଗାଜର ହାଲୁଆ ବନେଇକି ଖାଇବି। ଦେଖିପାରୁଥିବେ, ଗୁଡ଼ଟା ଯେହେତୁ ମୁଁ ଏଡ଼୍ କରିଥିଲି ଆଉ ତାର ମାନେ କଲର୍ଟା ବି କେତେ ବଢ଼ିଆ ଆସିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବାସ୍ନା ବି ହେଉଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା ମଧ୍ୟ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଘରେ ଏମିତି ବନାନ୍ତୁ, ବନେଇକି ନିଜେ ଖାଆନ୍ତୁ, ଘର ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ଖୁଆନ୍ତୁ। ଆଉ କେମିତି ବନେଇଲେ କମେଣ୍ଟ ସେକ୍ସନରେ ସିଓର ଜଣାନ୍ତୁ। ମୁଁ ଏଠି ଦେଖନ୍ତୁ, ମୁଁ ଏଠି ସର୍ଭ କରିନେଉଛି।
ଆଉ ଦେଖନ୍ତୁ, ଗୋଟେ ମୁଁ ବାଉଲକୁ କାଢ଼ି ନେଉଛି। ବହୁତ ଗରମ ଗରମ ଥିଲା ଗାଜର ହାଲୁଆ। ଆକୁ ଟିକେ ମାନେ ଥଣ୍ଡା କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯାହାକୁ ଥଣ୍ଡା ହେଇଥିବ ନା, ଏମିତି ଗାଜର ହାଲୁଆ ବନେଇକି ଖାଇଲେ ନା ତାର ଥଣ୍ଡା ବିଲକୁଲ ବି ଛାଡ଼ିଯିବ। ଯେହେତୁ ସେଥିରେ ଘିଅ ବି ପଡ଼ିଥାଏ, ତ ବଡି ଟିକେ ଗରମ କରି ରଖେ। ଶୀତ ଦିନେ ୟାକୁ ସିଓର ବନେଇକି ଖାଆନ୍ତୁ, ବହୁତ ହେଲ୍ଦି ଏଇଟା। ଆଉ ଯେହେତୁ ମୁଁ ହେଲ୍ଦି ତରିକାରେ ବନେଇଛି, ଆହୁରି ବି ହେଲ୍ଦି। ତ ସିଓର ଏମିତି ବନେଇକି ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସ ମଧ୍ୟ ଖୁଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଇନଷ୍ଟାଗ୍ରାମରେ ଥିଲେ ଫଲୋ କରିଦେବେ, ଭରପୁର ଭାବେ ସେୟାର କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।